ଆଶ୍ୱିନ ଆସିଲେ ଚାରିଆଡ଼େ ଫୁଟି ଉଠେ କାଶତଣ୍ଡି। ଆଉ କାଶତଣ୍ଡିର ଶୋଭା ବିମଣ୍ଡିତ କରେ ସାରା ଜଗତକୁ। ଏଇ କାଶତଣ୍ଡିର ଶୋଭା ଦେଖି ସ୍ୱର୍ଗରୁ ଧରା ଅବତରଣ କରନ୍ତି ସେଇ ଜଗତଜନନୀ, ଦୁର୍ଗତି ନାଶିନୀ, ଦୁଃଖ ହାରିଣୀ, ମହିଷାମର୍ଦ୍ଦିନୀ ମା ଦୁର୍ଗେ। ମାଙ୍କ ଆଶିଷ ଲାଭ କରି ଜଗତବାସୀଙ୍କର ସବୁ ଦୁଃଖ ଦୂର ହୁଏ। ହେଲେ ଅନୁରାଗର କାହାଣୀରେ ଆଜି ଜଣେ ଏମିତି କଣ୍ଠଶିଳ୍ପୀ ଅଛନ୍ତି, ସେ ମାଙ୍କୁ ତାଙ୍କ ଦରଦୀ କଣ୍ଠରେ ପଚାରିଛନ୍ତି, ମା, ତୁମ ମନ ପରା ଫୁଲଠୁ କୋମଳ, ତେବେ କାହିଁକି କାହିଁକି ମା ତୋ ହାତରେ ତ୍ରିଶୂଳ ଧରିଛୁ? କେଉଁ ଯୁଗରୁ ତ ମହିଷାସୁରକୁ ମାରିସାରିଛୁ, ତୋ ହାତରେ ତ୍ରିଶୂଳ ରଖିଲେ ଦୁଃଖୀର କି ଥାଳ ପୂରିବ ମା? ତୁ ଏବେ ତ୍ରିଶୂଳ ଛାଡ଼ି ମା, ତୁ ଏବେ ତ୍ରିଶୂଳ ଛାଡ଼ି ତୋରି ପଣତରେ ପୋଛିଦେ ଦୁଃଖୀ ରଙ୍କିଙ୍କର ଅଶ୍ରୁଜଳ। ମା, ଏବେ ତୋର ସେ ମହିଷାମର୍ଦ୍ଦିନୀ ବେଶ ଛାଡ଼ି ଶାନ୍ତ କମନିଆ ବେଶ ଧରି ଜଗତକୁ ସୁଖୀ କର, ସବୁରି ଓଠରେ ହସ ଦେଇ। ତୋରି କରୁଣା ପାଇଁ ଆଜି ଏଇ ପ୍ରାଣ ମୋର ଆକୁଳ ହୁଏ ମା। ଜନ୍ମରୁ ଆଖି ନଥାଇ ବି ସଂସାରକୁ ମାନସ ଚକ୍ଷୁରେ ସଠିକ୍ ରୂପେ ଦେଖିପାରୁଥିବା ଓ ସବୁରି ଓଠରେ ହସ ଭରିପାରୁଥିବା ଏଇ କୁନି କଣ୍ଠଶିଳ୍ପୀ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ହଳଦୀପଡ଼ା ଗ୍ରାମର ରାହୁଲ ମୁର୍ମୁ। ଏଇ କୁନି କଣ୍ଠଶିଳ୍ପୀ ନିଜ ସ୍ୱରର ଯାଦୁଗରୀ ସ୍ପର୍ଶରେ ଆପଣଙ୍କୁ ନିଶ୍ଚୟ ଭିଜେଇ ଦେବେ ଭକ୍ତି ରସରେ। ତାହେଲେ ଚାଲନ୍ତୁ ତାଙ୍କରି କଣ୍ଠରୁ ଶୁଣିବା ଭାବଭକ୍ତିର ଭଜନଟିଏ, ମା ତୋର ମନ ପରା ଫୁଲରୁ କୋମଳ, ଧରିଛୁ ଲୋ କାହା ଲାଗି ହାତରେ ତ୍ରିଶୂଳ। କଣ୍ଠଶିଳ୍ପୀ ରାହୁଲ ମୁର୍ମୁ।
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଚୁ ଲୋ କାହା ପାଇଁ, ଧରିଚୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। କେଉଁ ଯୁଗେ ମହିଷା ତୁ ଭାରି ତ ସାରିଛୁ ମା, ତ୍ରିଶୂଳ କି ଧର ତାଳ ହେବାକୁ ଦୁଃଖୀର ସାହା। କେଉଁ ଯୁଗେ ମହିଷା ତୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଧର ତାଳ ହେବାକୁ ଦୁଃଖୀର ସାହା। ପଣତରେ ପୋଛି ଦେଲ, ପଣତରେ ପୋଛି ଦେଲ ଦୁଃଖୀ ଅଶ୍ରୁଜଳ, ଦୁଃଖୀ ଅଶ୍ରୁଜଳ। ମା ତୋର ମନ ପରା ଫୁଲରୁ କୋମଳ, ମା।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ କୁନି କଣ୍ଠଶିଳ୍ପୀ ରାହୁଲ ମୁର୍ମୁଙ୍କ କଣ୍ଠରୁ ମା ତୋର ମନ ପରା ଫୁଲରୁ କୋମଳ। ତେବେ ରାହୁଲଙ୍କର ଏଇ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଏଇ କୁନି କଣ୍ଠଶିଳ୍ପୀଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନଙ୍କ ମତାମତ ଏକାନ୍ତ କାମ୍ୟ। ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠୁ ବିଦାୟ ନେଉଛି। ମୁଁ ପୁଣି ଆସିବି ଆଉ କିଛି ଗୀତ ଗଳ୍ପର ଆସର ନେଇ। ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।